ପିଡିଏସ୍ ଚାଉଳ ଚୋରି ଅଭିଯୋଗରେ ପାଞ୍ଚ ଜଣ ଗିରଫ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ମୁଣ୍ଡଙ୍ଗା ସ୍କୁଲରୁ ପିଡିଏସ୍ ଚାଉଳ ଚୋରି ଘଟଣାରେ ଜୋଙ୍କ ପୋଲିସ ପାଞ୍ଚ ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ଠାରୁ 4 କ୍ୱିଣ୍ଟାଲ ପିଡିଏସ୍ ଚାଉଳକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଗତ 21 ତାରିଖ ଦିନ ମୁଣ୍ଡାଙ୍ଗା ସ୍କୁଲର କବାଟ ଭାଙ୍ଗି କିଛି ଦୁର୍ବୃତ୍ତ ଚାଉଳ ଚୋରି କରୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ଖରିଆର ରୋଡ ଜୋଙ୍କ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜୋଙ୍କ ପୋଲିସ ତଦନ୍ତ ଆରମ୍ଭ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ମୁଣ୍ଡାଙ୍ଗା ଗାଁର ସୁରେଶ ରାଉତ, ସନ୍ତୋଷ ସାହୁ, ରୋହିତ କୁମାର ସାହୁ, ମନୋଜ ଯାଦବ ଓ ଅମିତ ସାହୁ। ପୋଲିସ ଏହି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜୋଙ୍କ ଥାନା ଅଧିକାରୀ ଅନିରୁଦ୍ଧ ମଲ୍ଲିକ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ପାଣ୍ଡିଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।